ଆକ୍ସନ ମୁଡ୍ରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ନିରାଶାଜନକ ପ୍ରଦର୍ଶନ ପରେ କଡ଼ା ପଦକ୍ଷେପ ନେଇଛି ବିସିସିଆଇ। ଜାତୀୟ ଚୟନ କମିଟିକୁ ବରଖାସ୍ତ କରାଯାଇଛି। ଚେତନ ଶର୍ମାଙ୍କ ନେତୃତ୍ୱାଧୀନ ଚୟନ କମିଟିକୁ ବରଖାସ୍ତ କରିଛି ବିସିସିଆଇ। ଚୟନ କମିଟିରେ ସେଣ୍ଟ୍ରାଲ ଜୋନ୍ ପାଇଁ ହରବିନ୍ଦର ସିଂ, ଦକ୍ଷିଣ ଜୋନ୍ର ସୁନୀଲ ଯୋଶୀ ଏବଂ ପୂର୍ବ ଜୋନ୍ର ଚୟନକର୍ତ୍ତା ଭାବେ ଥିଲେ ଦେବାଶିଷ ମହାନ୍ତି। ଚୟନ କମିଟିକୁ ବରଖାସ୍ତ କରିବା ସହିତ ଜାତୀୟ ଚୟନକର୍ତ୍ତା ପଦବୀ ପାଇଁ ଆବେଦନ ମାଗିଛି ବିସିସିଆଇ। 5 ଜଣିଆ ସଦସ୍ୟ ପାଇଁ ଆବେଦନପତ୍ର ଜାରି ହୋଇଛି। ଆଶାୟୀ ଅତି କମ୍ରେ 7ଟି ଟେଷ୍ଟ ମ୍ୟାଚ୍ କିମ୍ବା 30 ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳିଥିବେ, ନହେଲେ 10ଟି ଦିନିକିଆ ଏବଂ 20 ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳିଥିବେ। ଅତି କମ୍ରେ 5 ବର୍ଷ ପୂର୍ବରୁ କ୍ରିକେଟରୁ ଅବସର ନେଇଥିବେ। ଚଳିତ ଟି20 ବିଶ୍ୱକପ୍ରେ ଭାରତ ସେମିଫାଇନାଲରୁ ବିଦା ହୋଇଥିଲା। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ବିସିସିଆଇର ଏଭଳି କଡ଼ା ପଦକ୍ଷେପକୁ ଆପଣ କେମିତି ଦେଖନ୍ତି? ଇଏ ସମୟର ଆବଶ୍ୟକତା?
ଅପ୍ରତ୍ୟାଶିତ ନୁହେଁ, ଆଶା କରୁଥିଲି, କାହିଁକି ନା ଆମ ସର୍କଲରେ, ଆମ ଖେଳ ସାମ୍ବାଦିକ ମାନଙ୍କ ସର୍କଲରେ ଏଇ ଚର୍ଚ୍ଚା ବେଶ କିଛି ଦିନ ହେଲା ଚାଲିଥିଲା। ଏବଂ ଶେଷ ଯୋଉଥିପାଇଁ ଏଇଟା ହେଇଗଲା ତାହା ହଉଛି ଆମେ ଫାଇନାଲ ନ ଯାଇ ପାରିବା, ଟ୍ରଫି ନ ଜିତି ପାରିବା। ଆପଣ ବିଶ୍ୱକପରେ ଏଥର ଏଇ ବିଶ୍ୱକପର କଥା କହୁଥିଲେ, କିନ୍ତୁ ଗତ ବିଶ୍ୱକପରେ ମଧ୍ୟ ଆମେ ନକଆଉଟକୁ ଯାଇନେ ଏବଂ ତା ସହିତ ଟେଷ୍ଟ ଚାମ୍ପିଅନସିପରେ ମଧ୍ୟ ଆମେ ଟ୍ରଫି ପାଇପାରିଲେ ନାହିଁ, ଫାଇନାଲରେ ଖେଳି ମଧ୍ୟ ନ୍ୟୁଜିଲାଣ୍ଡ ବିପକ୍ଷରେ। ତେଣୁ ଇଏ ସାମଗ୍ରିକ ଭାବରେ ଯୋଉ ଭାରତୀୟ କ୍ରିକେଟର ପ୍ରଦର୍ଶନ, ତାର ପ୍ରଭାବ ପଡିଛି କମିଟି ଉପରେ, ଏକ। ଦ୍ୱିତୀୟ, ଆଉ ଗୋଟେ କାରଣ ମଧ୍ୟ ରହିଛି। ଆପଣ ମନେ ପକେଇ ଦେବାକୁ ଚାହିଁବି, ଯେତେବେଳେ ଭାରତୀୟ ଦଳ ଟେଷ୍ଟ ସିରିଜ ଖେଳିବା ପାଇଁ ଯାଇଥିଲା ଦକ୍ଷିଣ ଆଫ୍ରିକା, ସେତେବେଳେ ଚେତନ ଶର୍ମା ଏବଂ ବିରାଟ କୋହଲିଙ୍କ ମଧ୍ୟରେ ଏକ ପ୍ରକାରର ମିଡିଆ ଯୁଦ୍ଧ ହେଇଥିଲା। ବିରାଟ କୋହଲି ଯୋଉ ପ୍ରସଙ୍ଗ କହିଥିଲେ ଯେ ମତେ ଅଧିନାୟକ ପଦରୁ କାଢିବା କଥା ଆଗରୁ କୁହାଯାଇ ନଥିଲା, କିଛି ଦିନ ପରେ ଚେତନ ଶର୍ମା ଆସି ମିଡିଆରେ କହିଲେ ଯେ ନାଇଁ, ଆମେ ତାକୁ କହିଥିଲୁ। ଏକ ପ୍ରକାର ସେ ମିଛୁଆ ଭାବରେ ସାବ୍ୟସ୍ତ କରିବା ପାଇଁ ଭାରତୀୟ ଅଧିନାୟକଙ୍କୁ ସେତେବେଳେ ଚେଷ୍ଟା କରିଥିଲେ। ଏବଂ ସେ ସମୟରେ କୁହାଯାଉଥିଲା ସୌରଭ ଗାଙ୍ଗୁଲିଙ୍କ ପାଖ ଲୋକ ଚେତନ ଶର୍ମା। ତେଣୁ ସୌରଭ ଗାଙ୍ଗୁଲି ବୋର୍ଡରୁ ଯିବା ପରେ ଏବଂ ଭାରତୀୟ ଦଳ ଖରାପ ପ୍ରଦର୍ଶନର ଧାରା ଜାରି ରଖିବା ଫଳରେ ଏ ପୁରା ଟିମକୁ, 4 ଜଣ ଥିଲେ, ପ୍ରକୃତରେ 5 ଜଣ ରହନ୍ତି, କିନ୍ତୁ କୁରୁପିଲା ବିଦା ହେବା ପରେ, ୱେଷ୍ଟ ଜୋନର ଯିଏ ଥିଲେ ଚୟନକର୍ତ୍ତା, ପୂର୍ବତନ ଖେଳାଳି, ସେ ବିଦା ହେଲା ପରେ ବର୍ତ୍ତମାନ 4 ଜଣ ଥିଲେ ଚେତନ ଶର୍ମାଙ୍କୁ ମିଶେଇକି, ଏବଂ ସମସ୍ତଙ୍କୁ ବିଦା କରାଯାଇଛି। ଏମାନଙ୍କ ମଧ୍ୟରୁ କିଛି ଜଣଙ୍କ କାର୍ଯ୍ୟକାଳ 2024 ପର୍ଯ୍ୟନ୍ତ ଥିଲା, କିଛି 2025 ପର୍ଯ୍ୟନ୍ତ ମଧ୍ୟ ଥିଲା। କିନ୍ତୁ ଯଦି ଆମେ ଦେବାଶିଷଙ୍କ କଥା କହିବା, ଦେବାଶିଷ ମହାନ୍ତିଙ୍କ କଥା, ତାହେଲେ ସିଏ ଜୁନିୟର ଚୟନକର୍ତ୍ତାରୁ ସିନିୟର ଚୟନକର୍ତ୍ତାକୁ ଆସିଥିଲେ। ତେଣୁ ସେଟା କ୍ଲବ ହବ। କ୍ଲବ ହେଲେ ତାଙ୍କର 2023 ଫେବୃଆରୀ ବେଳକୁ ସରୁଥିଲା। ତେଣୁ ଦେବାଶିଷଙ୍କ କ୍ଷେତ୍ରରେ ବିଶେଷ କିଛି ଅସୁବିଧା ନାହିଁ। ସେ ପ୍ରାୟ 4 ବର୍ଷ ପୂର୍ଣ୍ଣ କରିଛନ୍ତି, ପ୍ରଥମେ ଜୁନିୟର ଚୟନକର୍ତ୍ତା ଏବଂ ପରେ ସିନିୟର ଚୟନକର୍ତ୍ତା। କିନ୍ତୁ ଏବେ ଯୋଉ ଆବେଦନ ହେଇଛି, ସେଇଠି ହଉଛି ମଜା କଥା ଯେ 5 ଜଣ, ପୁରା 5 ଜଣ, ନୂଆ କମିଟି ହବ, ପ୍ରତି ଜୋନରୁ ଜଣେ ଲେଖାଏଁ ଆସିବେ। ଏ ମାସ 28 ତାରିଖ ହଉଛି ଶେଷ ଆବେଦନ କରିବା ପାଇଁ। ମୋର କାଇଁ ଅନୁମାନ ହଉଛି ପୁଣି ଥରେ ଜଣେ ଓଡିଆଙ୍କୁ ଆମେ ଇଷ୍ଟ ଜୋନ ସିଲେକ୍ଟେଡ ଭାବରେ ଦେଖିପାରିବା। ମୋର ଯାହା ଅନୁମାନ, ଆକଳନ, ହୁଏତ ଶିବସୁନ୍ଦର ଦାସ କିମ୍ବା ସଞ୍ଜୟ ରାଉଳଙ୍କ ପାଇଁ ସୁଯୋଗ ସୃଷ୍ଟି ହେଇପାରେ।
ବିଲକୁଲ, ଇଏ ତ ପରବର୍ତ୍ତୀ ସମୟରେ ସ୍ପଷ୍ଟତା ଆସିବ କିଏ ଇଷ୍ଟ ଜୋନ୍ରୁ ସାମିଲ ହେଉଛନ୍ତି। କିନ୍ତୁ ଇଏ ବର୍ତ୍ତମାନ ବଡ଼ ଖବର, ଯେଉଁ ଖବର ଉପରେ ନଜର ରହିଛି। ବିସିସିଆଇ ଏକଦମ ଆକ୍ସନ ମୁଡ୍ରେ ରହିଛି। ଜାତୀୟ ଚୟନ କମିଟିକୁ ବରଖାସ୍ତ କରାଯାଇଛି। ଚେତନ ଶର୍ମାଙ୍କ ନେତୃତ୍ୱାଧୀନ ଚୟନ କମିଟିକୁ ବରଖାସ୍ତ କରାଯାଇଛି। ସେଣ୍ଟ୍ରାଲ ଜୋନ୍ ପାଇଁ ହରବିନ୍ଦର ସିଂ ଥିଲେ, ଦକ୍ଷିଣ ଜୋନ୍ ପାଇଁ ସୁନୀଲ ଯୋଶୀ, ପୂର୍ବ ଜୋନ୍ର ଚୟନକର୍ତ୍ତା ଭାବେ ଥିଲେ ଦେବାଶିଷ ମହାନ୍ତି। ସମସ୍ତଙ୍କୁ ବରଖାସ୍ତ କରାଯାଇଛି, ଅର୍ଥାତ୍ ପୁରା ଏ ଚୟନ କମିଟିକୁ ବରଖାସ୍ତ କରାଯାଇଛି। ଅଧିକ ଆଲୋଚନା କରିବା, ପବନ ଅଗ୍ରୱାଲ ମଧ୍ୟ ଯୋଡ଼ି ହେଉଛନ୍ତି, ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ। ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଇଏ କେମିତି ଦେଖିବେ, ଇଏ ଆବଶ୍ୟକତା କେତେ ଥିଲା ଚୟନ କମିଟିକୁ ବରଖାସ୍ତ କରିବା, ଆପଣ କ'ଣ ଭାବୁଛନ୍ତି?
ନିଶ୍ଚୟ ବହୁତ ଦରକାର ଥିଲା। ଆମେ ଯଦି କୌଣସି ଆଇସିସି ଟ୍ରଫି ଆମେ ଜିତି ପାରୁନୁ, ଆଉ ପୁରା ଭାରତର ଯେତେ କ୍ରିକେଟ ପ୍ରେମୀ ଅଛନ୍ତି କି ଖେଳ ପ୍ରେମୀ ଅଛନ୍ତି, ସବୁ ଏତେ ଅସନ୍ତୁଷ୍ଟ ଅଛନ୍ତି। ତେଣୁ ନିଶ୍ଚୟ ନିହାତି ଗୋଟେ ଆମକୁ ଏଇଭଳିଆ ଷ୍ଟେପ ନିହାତି ଦରକାର ଥିଲା।
ଆଉ ମତେ ବି କୋଉଠି ନା କୋଉଠି ଲାଗୁଛି ସିଲେକ୍ସନ କମିଟି, ପର୍ଟିକୁଲାରଲି ଯୋଉ ୱାର୍ଲଡ କପ୍ ଯୋଉ କରେଣ୍ଟଲି ଯୋଉ ଅଷ୍ଟ୍ରେଲିଆରେ ହେଲା ଟି20, ତା ଦେହରେ ସିଲେକ୍ସନ କମିଟି ବହୁତ ହି ଖରାପ ଥିଲା। ତ ମତେ ଲାଗୁଛି ଏଇ ଯୋଉ ଷ୍ଟେପ ନେଇଛନ୍ତି ବିସିସିଆଇ ବହୁତ ଭଲ ଅଛି। ଆଉ ମତେ ଲାଗୁଛି, ଆଶା କରୁଛି କି ନେକ୍ସଟ ଏମିତି ଭୁଲ ନ ହଉ। ଗୋଟେ ଇନ ଫର୍ମ ପ୍ଲେୟାର ମାନଙ୍କୁ ଟିମରେ ନବା କଥା, ଯୋଉଟା କି ଏଇଟା ମାନେ ନେଲେନି। ତ ମତେ ଲାଗୁଛି ବିସିସିଆଇ ଗୋଟେ ଭଲ ଷ୍ଟେପ ନେଇଛନ୍ତି ଅବିକା।
ଏବଂ 2021ରେ ଆମେ ନକଆଉଟ୍କୁ ଯାଇପାରିନଥିଲେ ଟି20ରେ ୱାର୍ଲଡ କପ୍ରେ ଏବଂ ଟେଷ୍ଟ ଚାମ୍ପିଅନସିପ୍ରେ ଆମେ ହାରିଥିଲେ ଏବଂ ନିକଟରେ ଯେଉଁ ଟି20 ବିଶ୍ୱକପ୍ ଅଷ୍ଟ୍ରେଲିଆରେ, ସେଠି ମଧ୍ୟ ସେମିଫାଇନାଲ ମ୍ୟାଚ୍ ଆମେ ହାରିଲେ ଏବଂ ସେହି ସମୟରେ 10 ୱିକେଟ୍ରେ ଆମେ ହାରିଲେ ଇଂଲଣ୍ଡ ଠାରୁ। ଆକୁ ନେଇ କୋଉଠି ନା କୋଉଠି ଖେଳାଳି ଚୟନକୁ ନେଇ ପ୍ରଶ୍ନ ଉଠିଥିଲା। ତାର ଗୋଟେ ପ୍ରଭାବ ଏଠି ଆମେ ଦେଖିବାକୁ ପାଉଛେ କି ବିସିସିଆଇ ଯେତେବେଳେ ଚୟନ କମିଟିକୁ ବରଖାସ୍ତ କରୁଛି?
ଆପଣ 2013ରୁ ଚାମ୍ପିୟନ ଟ୍ରଫି ପରେ ତ କୌଣସି ଆଇସିସି ଟ୍ରଫି ଆମେ ଜିତିନୁ। ଆଉ ତ କୋଉ ଭାବରେ ଯଦି ଆମେ ହାରୁଛୁ, ସେଟା ବି ଇମ୍ପୋର୍ଟାଣ୍ଟ ଅଛି। ଯଦି ଅବିକା ଲାଷ୍ଟ ଫାଇନାଲ ମ୍ୟାଚ୍ ଦେଖିବେ, ଇଂଲଣ୍ଡ ଭର୍ସେସ ପାକିସ୍ତାନ, ବହୁତ କ୍ଲୋଜ ମ୍ୟାଚ୍ ହେଇଥିଲା ଦି ଜଣଙ୍କର। ମତେ ଭଲ ଲାଗିଲା, ପାକିସ୍ତାନ ହାରିଲେ ଠିକ ଅଛି, କିନ୍ତୁ ଫାଇଟ୍ କରିକି ସେମାନେ ହାରିଲେ। କିନ୍ତୁ ଅବିକା ଦେଖନ୍ତୁ, ଭାରତ ଟିମ୍ ଦେଖନ୍ତୁ, ଇଭେନ ଆପଣ ଯୋଉ ୟୁଏଇରେ ମ୍ୟାଚ୍ ହେଲା ପାକିସ୍ତାନ ସାଙ୍ଗରେ, 10ଟା ୱିକେଟ ଲସ୍ ହାରିଲୁ। ତାପରେ ଅବିକା ଅଷ୍ଟ୍ରେଲିଆ ଦେଖନ୍ତୁ, ଇଂଲଣ୍ଡ ସାଙ୍ଗେ 10ଟା ୱିକେଟ ହାରିଲୁ। ତ କୋଉଠି ନା କୋଉଠି ଆମର ଯୋଉ ଟିମ୍ ସିଲେକ୍ସନ ହବା କଥା, ସେମିତି ସିଲେକ୍ସନ ହେଇନି। ତ ନିଶ୍ଚୟ ଏଇଟା ବହୁତ ଭଲ ଷ୍ଟେପ, ମାନେ ମତେ ଲାଗୁଛି ବହୁତ ଭଲ ଷ୍ଟେପ ଅଛି। କିନ୍ତୁ ମତେ ଲାଗୁଛି ଏଇ ଯୋଉ ଏତେ ଜାଣିଲା ପରେ, ଏତେ ପ୍ରାକ୍ଟିସ ହେଲା ପରେ, ଟି20 ଏତେ ଟୁର୍ଣ୍ଣାମେଣ୍ଟ ଖେଳିଲା ପରେ, ଆପଣ ଆଇପିଏଲ ହେଲା ପରେ ବି ଯଦି ଆମର ଯୋଉ ୟଙ୍ଗ ପ୍ଲେୟାର ଅଛନ୍ତି, ଯେମିତି ସଞ୍ଜୁ ସାମସନ ହେଲେ, ଉମରାନ ମଲିକ ହେଲେ, ଆପଣଙ୍କୁ ଇଶାନ କିଶନ ହେଲେ, ଏଇ ଟାଇପର ପ୍ଲେୟାର ବି ପାଉନାହାନ୍ତି, ଯୋଉଟା କି ଇନଫର୍ମରେ ଅଛନ୍ତି। ତ ସିଲେକ୍ସନ ୱାଜ ଭେରି ପୁଅର।
ବିଲକୁଲ, ଜାତୀୟ ଚୟନ କମିଟିକୁ ବରଖାସ୍ତ କରାଯାଇଛି। ଏବେ 5 ଜଣିଆ ସଦସ୍ୟ ପାଇଁ ମଧ୍ୟ ଆବେଦନ ପତ୍ର ଜାରି ରହିଛି ଏବଂ ଏଥିପାଇଁ ମାପଦଣ୍ଡ କ'ଣ ରହିଛି, ସେ ସମ୍ପର୍କିତ ମଧ୍ୟ ତଥ୍ୟ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଦେଖିବାର କଥା, ଇଷ୍ଟ ଜୋନ୍ରୁ କେଉଁ ଓଡ଼ିଆ ଖେଳାଳି ବା ଓଡ଼ିଆ କ୍ରିକେଟର ଏଥିରେ ସାମିଲ ହେଉଛନ୍ତି, ତାପରେ ମଧ୍ୟ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ। ସମ୍ବିତ ମହାପାତ୍ର ମଧ୍ୟ ଯୋଡ଼ି ହୋଇଥିଲେ।